Welcome back to my another new fresh vlog. ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 10:30 ହେଲାଣି। ଆକ୍ଚୁଆଲି ପାପାଙ୍କର ଆପଏଣ୍ଟମେଣ୍ଟ ଅଛି LV ପ୍ରସାଦରେ 11:50ରେ। ତ ଆମେ ଦୁଇ ଭାଇ ଭଉଣୀ ଏଇଠି ଅଛୁ। ଆକ୍ଚୁଆଲି ସକାଳୁ ଚା ଫା ପିଇକି ପୁରା ଫୁଲ୍ ରେଡ଼ି ହେଇଛୁ। ବ୍ରେକଫାଷ୍ଟ ହେଇନାହିଁ, ଚା ପିଇକି ରେଡ଼ି ହେଇଛୁ। ଆଉ କ'ଣ ଖବର?
ଆଉ କିଛି ନାହିଁ, ବାସ୍ ରେଡି ହେଇକି ରିଲ୍ସ କରିବାର ଅଛି।
ସିଏ ଏବେ ରିଲ୍ସ କରୁଛି, ମୁଁ ଏଇଠି ବସିଥିଲି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆକ୍ଚୁଆଲି ମା ବାପା ଆଜି ପଳେଇବେ, ମୁଁ ତ ଆଜି ହଷ୍ଟେଲ ଯିବାର ପ୍ଲାନ୍ ଅଛି। କ'ଣ ହେଉଛି କ'ଣ ନାହିଁ, ମୁଁ ଟିକେ ଆପଣଙ୍କୁ ଅପଡ଼େଟ୍ ଦେବି ନିଶ୍ଚିତ। ତ ଗୋଟେ ସାଙ୍ଗ ଆସିବାର ଥିଲା, ସାଙ୍ଗ ଆଜି ଆସିବନି। କ'ଣ ହେଲା କ'ଣ ନାହିଁ, ତାକୁ କଲ୍ କରିକି ପଚାରିଲେ ଆପଣଙ୍କୁ ନିଶ୍ଚୟ ଜଣେଇଦେବି। ତ ଆକ୍ଚୁଆଲି ଯେହେତୁ ଆପଏଣ୍ଟମେଣ୍ଟ ଅଛି 11:50ରେ, ଆମକୁ 11:30 ସୁଦ୍ଧା LV ପ୍ରସାଦରେ ପହଞ୍ଚିବାର ଅଛି। ତ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେଇଯିବା ଆମେ ସମସ୍ତେ, ତାପରେ ବାହାରିକି ଯିବା। ଆଉ ତ କାଲିର ବ୍ଲଗ୍ଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ତ ଦେବେ ନିଶ୍ଚିତ। ବଟ୍ ମୁଁ ପକେଇ ନାହିଁ, ସେଇଟା ହେଲା ମୋର ଭୁଲ। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, କାଲି ବ୍ଲଗ୍ ଏଡ଼ିଟ୍ କରିନାହିଁ। ତ ଏବେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ବାହାରିକି ଯିବା। ଆଉ ଚାଲ। ହେଇ ଗାଇସ୍, ଏବେ ଟାଇମ୍ ହେଇଯାଇଛି 11ଟା ପାରିଲାଣି। ଆମେ ରେଡ଼ି ହେଇଛୁ, ଲିଫ୍ଟ ବି ଆସିଯାଇଛି, ବାହାରି ଯିବୁ। ଆକ୍ଚୁଆଲି ଉବର କାର୍ ବୁକ୍ କରିଦେଇଛୁ। ଆଉ ଗୋଟେ ମିନିଟ୍ ଦେଖାଉଛି ଆସିକି ପହଞ୍ଚିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାମାଙ୍କ ମୋବାଇଲରେ ହିଁ ମାନେ ବୁକ୍ ହେଲା। ଆଉ ମାମାଙ୍କୁ ମୁଁ ଜଣାଇଲି କେମିତି କ'ଣ କରିବାର ଅଛି କ'ଣ ନାହିଁ, କାହିଁକିନା ସେ ବି ଜାଣିବା ଦରକାର। କେତେବେଳେ ଆସିଲେ ମୋତେ ଦେଖା କରିବା ପାଇଁ ସେ ବି ପଳେଇ ଆସିପାରିବେ। ଖରା ଆଜି ଏତେ ଜୋରରେ ବି ଛାଡ଼ୁନାହିଁ, ଥଣ୍ଡା ବି ବେଶୀ ଲାଗୁନି, ଆରାମସେ ପୁରା ପାଗ ମସ୍ତ କରିଛି। ତ ଏବେ ଆକ୍ଚୁଆଲି 12:05ରେ ଅଛି ଆପଏଣ୍ଟମେଣ୍ଟ, ତ ସେଇ ପହଞ୍ଚିବା ତା ପୂର୍ବରୁ ଆସିକି ପହଞ୍ଚି ଯାଇଛି। ତ ଚାଲ, 6402।
କିସ କରିବା କଥା?
ଏଇ OTPଟା 6402 ଲେଖା ହେଇଛି, ସେଇଟା କହିବ। ବସ ବସ ବସ। ତ ଗାଇସ୍, ଆସିକି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ LV ପ୍ରସାଦ ମାନେ ହସ୍ପିଟାଲ ଭିତରେ, ମାନେ ଇନଷ୍ଟିଚ୍ୟୁଟ୍ ଭିତରେ। ବଟ୍ ଆମର ବ୍ଲଡ଼ ରିପୋର୍ଟ ଆସିବାର ଥିଲା। ବ୍ଲଡ଼ ରିପୋର୍ଟ ଅଲରେଡ଼ି ମୁଁ ଯାଇକି ନେଇ ଆସିଛି। ଖାଲି ମ୍ୟାମ୍କୁ ଚେକ୍ କରିବାର ଅଛି। ମାନେ ମ୍ୟାମ୍କୁ ଆମର ଆପଏଣ୍ଟମେଣ୍ଟ ଅଛି 12:05ରେ, ଏବେ ଟାଇମ୍ ହେଇଗଲାଣି 11:45। ତ ଡାକିଲେ ଯିବା, ଚେକ୍ କରିକି ଯିବାର ଅଛି। ଆକ୍ଚୁଆଲି ଆମେ 27ରେ ଆସିଥିଲୁ। ଟେଷ୍ଟ ସବୁ ସରିଛି, ମାନେ ଆଖିର ଟେଷ୍ଟ ସରିଛି, ବଟ୍ ରିପୋର୍ଟ ଦେଖିଲା ପରେ ଯାହା କହିବେ। ଆଉ ତ ୱେଟ୍ କରୁଛୁ ଆଉ ବସୁଛୁ ୱେଟିଂ ହଲ୍ରେ। ତ ଗାଇସ୍, ଫାଇନାଲି ଚେକଅପ୍ ସରିଲା ଆଉ ମେଡ଼ିସିନ ଫେଡ଼ିସିନ ସବୁ ନେଇଗଲୁ। ପଛରେ କୁଟିରେ ଆସୁଛି। ଆକ୍ଚୁଆଲି ଆମେ ଏବେ ବାହାରକୁ ଟିକେ ଯାଉଛୁ। ଯଦି ଦହିବରା ଥିବ ତ ଦହିବରା ଟିକେ ବାଡ଼େଇବା, ଆଉ ତାପରେ ରୁମ୍କୁ ଯିବା, ତାପରେ ଲଞ୍ଚଟା ବାଡ଼େଇବା। ଆଉ 4ଟା ବେଳେ ତ ଲକି ପଳେଇବ ଛାଡ଼ିକି ମୋତେ। ତାପରେ ଆକ୍ଚୁଆଲି ତାର ବି ହଷ୍ଟେଲରୁ ଆସିଗଲାଣି କଲ୍, ଆଉ ସିଏ 5 ତାରିଖ ହଷ୍ଟେଲ ପଳାଉଛୁ। ଆଉ ଲକି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ହଷ୍ଟେଲ ଯାଉଛି, ତ ଅଲ୍ the best hostel ପାଇଁ। ଆଉ କେମିତି ଲାଗୁଛି?
मेरे तो लगे।
ତ ପାଗ ଆଜି ଆକ୍ଚୁଆଲି ବର୍ଷ ଫାର୍ଷ୍ଟ ଡେରେ ବି ଯେମିତି ପାଗ କରିଥିଲା, ଏବେ ମୋତେ ଲାଗିଲାଣି 3 ଦିନ ହେଲା ସେମିତି ହିଁ ପାଗ କରୁଛି ସେମ୍। ମାନେ ବହୁତ କ'ଣ କୁହୁଡ଼ି ରହୁଛି, ସ୍ମୋକ୍ ରହୁଛି, ଆଉ ଖରା ଏତେ ଜୋରରେ ହେଉନି। ଥଣ୍ଡା ଆଜି ତ ବହୁତ କମ୍ ଥିଲା। ମୋ ନିଦ ଭାଙ୍ଗିଗଲାଣି 4:30ରୁ, 4ଟା 4:30ରୁ ନିଦ ଭାଙ୍ଗିଗଲାଣି ଆଜି। ତ ଗାଇସ୍, ଆମେ ଆସିକି ସିପେଟ୍ ଇଞ୍ଜିନିୟରିଂ କଲେଜ ସିପେଟ୍ ପାଖରେ ପହଞ୍ଚି ଯାଇଛେ, ମାନେ ପଛରେ ଇନଷ୍ଟିଚ୍ୟୁଟ୍ ଅଛି ସିପେଟ୍ ଇନଷ୍ଟିଚ୍ୟୁଟ୍। ତାପରେ ଏଇଠି ବୁକ୍ କରିଦେଇଛେ ଉବର, ଉବରରେ ଡାଇରେକ୍ଟ ପଳେଇଯିବୁ ଆଉ ଲଞ୍ଚ କରିଦେବୁ। ଆଉ ଦହିବରା ଖାଇବାର ମାନେ ମୁଡ୍ ନାହିଁ, କାହିଁକିନା ଟାଇମ୍ ବି ହେଇଗଲାଣି ଏବେ କେତେ, ଗୋଟେ ହେଇଗଲାଣି। ତ ଆଉ ଦହିବରା ଖାଇବାର ଡାଇରେକ୍ଟ ପଳେଇବା, ଯାଇକି ଲଞ୍ଚଟା ବାଡ଼େଇଦେବା। ଆଉ ଆକ୍ଚୁଆଲି ଟ୍ରେନ୍ ଟାଇମ୍ ବି ଅଛି 5ଟା ଅଛି, ତ ମାମା ଟ୍ରେନ୍ ବି ଯିବେ, ଟ୍ରେନ୍ରେ ଯିବେ, ତ ଟିକେ ରେଷ୍ଟ ବି ନେବାର ଅଛି। ତ ଚାଲ, ଆଉ 800 ମିଟରରେ ଅଛି କାର୍ଟା, ଆସିଲେ ପଳେଇବା ଆଉ।
A few moments later.
ଦେଖିପାରୁଥିବେ, ଆସିଯାଇଛି ମୋର ଚିକେନ୍ ବିରିୟାନୀ, ଲକିର ପ୍ରନ୍ ଥାଲି, ମାମାଙ୍କର ଭେଜ୍ ଆଉ ପାପାଙ୍କର ରୁଟି, ଆଉ ରୁଟି ମିକ୍ସ ଭେଜ୍, ଆଉ ମାମାଙ୍କର ତ ଦେଖିପାରୁଥିବେ ସବଜି ଭେଜ୍ ଥାଳି। ଚାଲ ବାଡ଼େଇ ଦେବା। ମୋର favourite leg piece this is.
One eternity later.
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 3:50। ଆଉ ଲଞ୍ଚ ସାରିଲା ପରେ ବହୁତ ଜୋର ନିଦ ହେଇଯାଇଥିଲା, ପୁରା ନଙ୍ଗା ନିଦ ଗୋଟେ ହେଲା। ତ ଏବେ ଆମେ ଉଠି ଯାଇଛୁ ଆଉ ଆମେ ପୁରା ରୁମ୍ରୁ ଚେକ୍ ଆଉଟ୍ ଏବେ କରାଯାଉଛୁ। ଆଉ ଆକ୍ଚୁଆଲି ଏବେ ଟିକେ ଯିବା, କ'ଣ ଟିକେ ଖିଆପିଆ କରିବା। ତାପରେ ମାମା, ପାପା, ଲକି ଟ୍ରେନ୍ରେ ଯିବେ, ତାଙ୍କୁ ମୁଁ ଟ୍ରେନ୍ରେ ଛାଡ଼ିଦେବି ଆଉ ତାପରେ ରିଟର୍ନ କରିବି। ଆକ୍ଚୁଆଲି ଆଜି ହଷ୍ଟେଲ ଯିବାର ପ୍ଲାନ୍ ନାହିଁ, ଆଉ ଗୋଟେ ଜାଗାକୁ ଯିବି, ଆପଣଙ୍କୁ ଜଣେଇବି କେଉଁଠିକି ଯାଉଛି। ବଟ୍ ଟିକେ କିଣାକୁଣି ବି କରିବାର ଅଛି, ତାପରେ ଡାଇରେକ୍ଟ ପଳେଇବି। ଆଉ ତ ଏବେ ଚାଲ ବାହାରି ଯିବା। ମାମା ବି ଏଇଠି ରେଡ଼ି ହେଇଛନ୍ତି, ଦେଖିପାରୁଥିବେ, ଆଉ ପାପା ଆଉ ଲକି ବାହାରକୁ ଗଲେଣି। ତ let's go. Actually ଏବେ ଗୋଟେ ଅଟୋ ବୁକ୍ କରିଦେବା, କାହିଁକିନା ଉବର ବୁକ୍ କଲେ ଡାଇରେକ୍ଟ ମାଷ୍ଟର କ୍ୟାଣ୍ଟିନ୍ ନେଇଯିବ। ବଟ୍ ଆମେ ଟିକେ ରୂପାଲି ସ୍କୋୟାର ଯିବାର ଅଛି, ଟିକେ ଚାଟ୍ ଖାଇବାର ଅଛି। ତ ଅଟୋ ଗୋଟେ ରିଜର୍ଭ କରିଦେଇକି ଡାଇରେକ୍ଟ ରୂପାଲି ସ୍କୋୟାର ହେଇକି ସେପଟେ ସିଧା ପଳେଇଗଲେ ବେଟର୍। ତ ସେପାଇଁ ଅଟୋ ଗୋଟେ ବୁକ୍ କରିଦେବା। ଆକ୍ଚୁଆଲି ଏଇଠି ଅଟୋ ପ୍ରାୟ ମିଳିଯାଏ, ବଟ୍ ଆମେ ତ ଗାଇଜ୍, ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମର ଯେଉଁଠି ରହୁଛି ସେଇ ଯେଉଁ କଳିଙ୍ଗ ସ୍କୋୟାର ଟ୍ରାଫିକ୍, ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଆପଣଙ୍କୁ ଦେଖେଇଲି। କ୍ଲିୟର ଦେଖାଯାଉନଥିଲା ମେ ବି, ବଟ୍ ସ୍ପଟ୍ ଡେଥ୍ ହେଇଗଲା। ପରେ ଆପଣଙ୍କୁ କହିବି। ତ ଏବେ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି ଆମେ ଚାଟ୍ ବାଡ଼େଇବା ପାଇଁ। ଏଇଟା ଆମ ଫେଭରାଇଟ୍ ଚାଟ୍ ଷ୍ଟଲ୍, ଦେଖିପାରୁଥିବେ। ଯେତେବେଳେ ଆସିଲେ ଆମେ ଟିକେ ଏଇଠି ଆମେ ବାଡ଼ାଉ ଭାଇଙ୍କଠୁ, ବହୁତ ଟେଷ୍ଟ ଲାଗେ, ଖତରନାକ। ଆସିଯାଇଛି, ଦେଖିପାରୁଥିବେ ଚାଟ୍। ତ ଚାଲ ବାଡ଼େଇଦେବା। ଆଉ ଗାଇସ୍, ଫାଇନାଲି ଖିଆପିଆ ସରିଲା ଆଉ ଚାଟ୍ ବାଡ଼େଇ ଦେଲୁ। ଆକ୍ଚୁଆଲି ଏଇଟା ହେଲା ରାଜଲକ୍ଷ୍ମୀ ସ୍ପେଶାଲ ଚାଟ୍, ଯେଉଁଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ପ୍ରାୟ ଆମେ ରୂପାଲି ଛକ ଆସିଲେ ଏଇଠି ଖାଉ, ବହୁତ ଟେଷ୍ଟ ଲାଗେ। କେବେ ଆସିଲେ ଏଇ ଫାଷ୍ଟ ଚାଟ୍ ଦୋକାନରେ ଚାଟ୍ ଖାଇବେ, ବଢ଼ିଆ ଲାଗିବ। ବଟ୍ ଗୋଟେ ଦୁଃଖର କଥା ହେଲା କି ଯେଉଁ ଆକ୍ସିଡେଣ୍ଟଟା ହେଲା, ସେ ସ୍ପଟ୍ ଡେଥ୍ ହେଇଗଲା ଗୋଟେ ବୁଢ଼ୀ ଲୋକଟେ, ମାନେ ୱେଷ୍ଟବେଙ୍ଗଲରୁ ମେ ବି। ସେ ଏକା ଟ୍ରାଫିକ୍ ପାର କରୁଥିଲେ, ତ ଗୋଟେ ବସ୍ଟେ ଆସିଲା, ତାଙ୍କୁ ଚାପିଦେଲା। ମୁଣ୍ଡଟା ତାର ବେକରୁ ଉପର ପର୍ସନଟା ପୁରା ସ୍ମାସ୍ ହେଇଯାଇଛି। ତ ଲୋକ ଦେଖିକି ମାନେ ମୁଣ୍ଡ ଖରାପ ହେଇଯାଉଛି। ମୁଁ ତ ଆଉ ଯାଇପାରିଲିନି, ଦେଖି ହିଁ ପାରିଲିନି। ଏବେ ଆଉ ହାଫ୍ ଆନ୍ ଆୱାର ଅଛି, ଯାଇକି ଏବେ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବାର ଅଛି ରେଲୱେ ଷ୍ଟେସନରେ। ଏଇଟା ହେଲା ରାଜଲକ୍ଷ୍ମୀ ସ୍ପେଶାଲ ଚାଟ୍, ଯେଉଁଟା ଦେଖିପାରୁଥିବେ ଏଇଟା। ସେ ଭାଇଙ୍କୁ ଚିହ୍ନିଥାନ୍ତୁ, ଯେତେବେଳେ ଆସିବେ ଖାଇବେ, ମସ୍ତ ଲାଗିବ ଚାଟ୍। ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଟ୍ରେନ୍ ଭିତରେ। ଦେଖିପାରୁଥିବେ ବାପା ମାମା ଅଛନ୍ତି, ଏଠି କୁଟି ଠିଆ ହେଇଛି। ଅଲରେଡ଼ି ସିଟ୍ ରିଜର୍ଭ ଥିଲା, ସିଟ୍ରେ ଆସିକି ବସିଯାଇଛି ଆରାମସେ। ମାମା, କ'ଣ କହିବ?
ଦିଟା ବଗି ପରେ ତିନିଟା ବଗିରେ ଉଠିବ।
କୁହ। ଆମେ ଏବେ ଯିବା, ତାପରେ କ'ଣ କରିବା? ପକେଇ ଦେଇରା।
କୁହ କୁହ, କିଛି କୁହ।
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 କୁହ, କିଛି କୁହ।
Mommy not କାନ୍ଦିଂ and ଝରକା ଖୁଲିଂ, ଝରକା not ଖୁଲିଂ, ସେ କଡୁ ଟାଣ ନା।
ଏଠି ଲକି ଅଛି, ମାମା କାନ୍ଦୁଛନ୍ତି, ମନା କରୁଛି, ମାନୁନାହାନ୍ତି ମୋଟେ। ତ ପାପା ସେଇଠି ବସିଛନ୍ତି, ଦେଖିପାରୁଥିବେ। ଲକି ବି ପଳେଇବ ଆଉ ଦିନେ ପରେ। ଟାଇମ୍ ହେଇଗଲାଣି, ଟ୍ରେନ୍ ଟାଇମ୍। ହସିକି ଯାଅ, ମୋତେ ଭଲ ଲାଗିବନି ନା ତମେ କାନ୍ଦିଗଲେ। କୁହ, ସମସ୍ତେ ହାଇ କରିଦିଅ, ହାଇ କରିଦିଅ ଟିକେ ସମସ୍ତେ।
ତୁ ଯିବୁ 14 ତାରିଖ।
ହାଇ ଟିକେ କରିଦେ, ହାଇ। ବାପା ଆସିଗଲେ। ଆସିଲି। ହଁ, କାନ୍ଦିବନି ଜମା, କାନ୍ଦିବନି ଗୋଟେ, କାନ୍ଦିବନି ଜମା। ହଁ। ହଁ, କଲ୍ କରିବି। ତ ଗାଇସ୍, ଫାଇନାଲି ମାମା ଆଗ ପଳେଇଲେ ଆଉ ଟ୍ରେନ୍ ଏବେ ଠିକ୍ 5:30ରେ ଛାଡ଼ିଦେଲା। ଆଉ ମୁଁ ଏବେ ଯାଉଛି। ଆକ୍ଚୁଆଲି ଆମର ଜଣେ ସାଇନ୍ସ ସାର୍ ଥିଲେ, ଜେନା ସାର୍, ତାଙ୍କ ପୁଅ ଚିଣ୍ଟୁ, ସିଏ ଏବେ ପଢ଼ୁଛି ଆମର ସୋଆରେ ପଢ଼ୁଛି, ତ ତା ପାଖକୁ ପଳେଇବି। ଆକ୍ଚୁଆଲି ଆଜି ହଷ୍ଟେଲ ଯିବାର ପ୍ଲାନ୍ ନାହିଁ, କାହିଁକିନା ମୋର ଯେଉଁ ସାଙ୍ଗ କଳ୍ପତରୁ, ସିଏ ଆଜି ଆସିବନି, ସିଏ କାଲି ସକାଳେ ହିଁ ଆସିବ। ତ ଆଜି ଆମର ପୁରା ଫ୍ଲୋରଟାରେ କେହି ନାହାନ୍ତି, ତ ଭଲ ଲାଗିବନି ଜମା, ଫାର୍ଷ୍ଟ ଟାଇମ୍ ପୁଣି। ତ ସେ ପାଇଁ ଚିଣ୍ଟୁ ପାଖରେ ରହିଯିବି। ତ ସିଏ ସୋଆ କ୍ୟାମ୍ପସ୍ 2ରେ ରହୁଛି, ତ ମୁଁ ତା ପାଖରେ ରହିଯିବି। ତାପରେ କାଲି ପଳେଇବି। ଆଉ କାଲି ସକାଳେ ଯାଇକି ଗାଧୋଇ ପାଧେଇ ଫ୍ରେଶ୍ ହେଇକି କ୍ଲାସ୍ ଯିବାର ଅଛି। ତ ଚାଲ, ଏବେ ବାଇକ୍ ବୁକ୍ କରିବି, ତାପରେ ଡାଇରେକ୍ଟ ପଳେଇବି। ତ let's go. ତ ଗାଇସ୍, ଫାଇନାଲି ଆସି ହଷ୍ଟେଲରେ ପହଞ୍ଚି ଯାଇଛି। ଆକ୍ଚୁଆଲି କାଲି ଆଉ କିଛି ସୁଟିଂ କଲିନି, କାହିଁକିନା ମୁଁ ଆପଣଙ୍କୁ ଯେଉଁ ଲାଷ୍ଟ ଟାଇମ୍ କହିଥିଲି କି ଚିଣ୍ଟୁ ପାଖକୁ ଯାଉଛି, ତ ଆକ୍ଚୁଆଲି ମୁଁ ଯାଇକି ସେଠି ରହିଲି, ତା କ୍ୟାମ୍ପସ୍ରେ ତା ପାଖରେ ରହିଲି, ଆରାମସେ ରହିଲି, କିଛି ଅସୁବିଧା ନାହିଁ, ମଜାମସ୍ତି କଲୁ। ବଟ୍ ଆଉ କିଛି ସୁଟିଂ କରିପାରିଲିନି। ସମସ୍ତେ ମାନେ କ'ଣ, ଯେହେତୁ ନୂଆ ସେମାନେ, ଆଉ ବ୍ଲଗ୍ରେ କ'ଣ ସୁଟ୍ କରିବେ କ'ଣ ନାହିଁ କିଛି ଆଉ ଜଣାପଡ଼ିଲାନି। ସେ ପାଇଁ ରାତିରେ ଆଉ କିଛି ସୁଟ୍ କଲିନି। ତ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଆରାମସେ ମୁଁ ମୋ କ୍ୟାମ୍ପସ୍କୁ ପଳେଇ ଆସିଲି, ମାନେ ବାଇକ୍ ବୁକ୍ କରିକି ପଳେଇ ଆସିଲିଣି। ତ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇଦେବେ। I Hope ଭଲ ଲାଗିଥିବ ନିଶ୍ଚିତ। ଟ୍ରାଏ କରୁଛି ସବୁ ବ୍ଲଗ୍ ମାନେ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ୱେଟ୍ କରିଥାନ୍ତୁ ମୋର ସବୁ ନୂଆ ବ୍ଲଗ୍କୁ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଫ୍ରମ୍ ସୋଆ ୟୁନିଭର୍ସିଟି। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ। ଟାଟା।